ପ୍ରତିବର୍ଷ ପରି ନ୍ୟାସନାଲିଟି ରାଇଟ୍ସ ଫୋରମ୍ ପକ୍ଷରୁ ମକର ମିଳନ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ସୁଲୋଚନା ଦେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କବିତା ପାଠୋତ୍ସବରେ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାରଣା ବିବରଣୀ ପଠନ କରିଥିଲେ। ସଂଗଠନ ସମ୍ପାଦିକା ସୁଚିତ୍ରା ମହାପାତ୍ର ଫୋରମର ସାଂଗଠନିକ ବିବରଣୀ ପ୍ରଦାନ କରିଥିଲେ। ସୁଶାନ୍ତ କୁମାର ସାମଲ, ନିହାର ରଞ୍ଜନ ଦାସ, ନରୋତ୍ତମ ପଟ୍ଟନାୟକ, ସଞ୍ଜୟ କୁମାର ବାଇ, ଅଧ୍ୟାପିକା ଅନୁରାଧା ଦାସ, ସୁଲୋଚନା ଦେଇ, ସୁଚିତ୍ରା ମହାପାତ୍ର, ସସ୍ମିତା ବେହେରା, ଯୁଧିଷ୍ଠିର ମହାରଣା, ବିନୟ ଦାସ, କାଳନ୍ଦୀ ମହାଳିକ, ରବୀନ୍ଦ୍ର ରାଉତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ପ୍ରଦୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.